ଏଆଇସିସିରେ ପରିବର୍ତ୍ତନ ପୂର୍ବରୁ କଂଗ୍ରେସରେ ଝଡ଼। ସିଡବ୍ଲ୍ୟୁସି ବୈଠକରେ ରାହୁଲଙ୍କ ଅଭିଯୋଗକୁ ନେଇ ବିସ୍ଫୋରକ ସ୍ଥିତି। ଗୁଲାମ ନବୀ ଆଜାଦ ଏବଂ କପିଲ ସିବଲ ଖୋଲାଖୋଲି ରାହୁଲଙ୍କୁ ଆକ୍ଷେପ କରିଥିଲେ। ହେଲେ ସ୍ପଷ୍ଟୀକରଣ ପରେ ଶାନ୍ତ ପଡ଼ିଥିଲା ସ୍ଥିତି। ସେପଟେ କଂଗ୍ରେସ ସଭାପତି ପଦ ପାଇଁ ଅଧା ନେତା ସୋନିଆଙ୍କୁ ସମର୍ଥନ କରିଥିବା ବେଳେ ଅଧା ରାହୁଲଙ୍କ ସପକ୍ଷରେ ଥିଲେ। ତେଣୁ ବାହାରି ନଥିଲା କୌଣସି ନିର୍ଯାସ। ଫଳରେ କିଛି ମାସ ପାଇଁ ସୋନିଆ ହିଁ ସଭାନେତ୍ରୀ ରହିବେ ବୋଲି ଜଣାପଡ଼ିଛି।
ସୁପ୍ତ ଥିବା କଂଗ୍ରେସ ଦଳ ଏବେ ଜାଗ୍ରତ। ସିଡବ୍ଲ୍ୟୁସି ବୈଠକରେ ବିସ୍ଫୋରକ ସ୍ଥିତି। ବିଜେପି ସହ ଲିଙ୍କ ନେଇ ନେତାଙ୍କ ଟ୍ୱିଟର ୱାର। ଗାନ୍ଧୀ ପରିବାର ବାହାରୁ ନେତୃତ୍ୱ ପ୍ରସଙ୍ଗ ଅଣଦେଖା। ଏଆଇସିସିର ନୂଆ ନେତା ପାଇଁ ବସିଥିଲା ସିଡବ୍ଲ୍ୟୁସି ବୈଠକ। ହେଲେ ଭର୍ଚୁଆଲ ମିଟ୍ରେ ସତ ଝଗଡ଼ା। ବିଜେପି ସହ କେତେକ ନେତା ହାତ ମିଳାଇଥିବା ନେଇ ରାହୁଲ ଗାନ୍ଧୀ ଅଭିଯୋଗ ଆଣିଥିବା କୁହାଗଲା। ଆଉ ଏହାପରେ ବିଗିଡ଼ିଗଲା ସ୍ଥିତି। ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କହିଲେ, ଏଆଇସିସିରେ ପରିବର୍ତ୍ତନ ଲାଗି ଚିଠି ଲେଖିଥିବା ନେତାମାନେ ବିଜେପି ସହ ହାତ ମିଳାଇଥିବାର ଅଭିଯୋଗ ଯଦି ସତ୍ୟ ହୋଇଥାଏ, ତେବେ ସେ ଇସ୍ତଫା ଦେବେ। ଆଉ କପିଲ ସିବଲ ଟ୍ୱିଟ୍ କରିଦେଲେ ଯେ ରାହୁଲ କହୁଛନ୍ତି ଆମେ ବିଜେପି ସହ ଭିତିରି ବୁଝାମଣା କରିଛୁ, ହେଲେ 30 ବର୍ଷ ଭିତରେ ସେ ବିଜେପି ସପକ୍ଷରେ ପଦୁଟିଏ କହିନାହାନ୍ତି ବୋଲି ଲେଖିଲେ ସିବଲ। ଏହାପରେ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ରାହୁଲ କ୍ୟାମ୍ପରୁ ଟ୍ୱିଟ୍ ହେଲା, ଜଣାଇ ଦିଆଗଲା ଯେ ରାହୁଲ ସେପରି କିଛି କହିନାହାନ୍ତି। ଏହାପରେ ସିବଲ ପୁଣି ଟ୍ୱିଟ୍ କଲେ, ଲେଖିଲେ ଯେ ରାହୁଲ ବ୍ୟକ୍ତିଗତ ଭାବେ ତାଙ୍କୁ କହିଲେ ଯେ ସେ ବିଜେପି ସହ ଲିଙ୍କ ନେଇ କିଛି କହିନାହାନ୍ତି, ତେଣୁ ମୁଁ ପୁରୁଣା ଟ୍ୱିଟ୍ ହଟାଇ ଦେଇଛି। ହୋହାଲ୍ଲା ଭିତରେ ଗାନ୍ଧୀ ପରିବାର ଉପରେ ପୁଣି ଜୋରଦାର ଆସ୍ଥା ପ୍ରକଟ କଲେ ନେତା। ତେବେ ନୂଆ ନେତୃତ୍ୱ ଚୟନ ଲାଗି ସିଡବ୍ଲ୍ୟୁସି ଉପରେ ନିଷ୍ପତ୍ତି ଛାଡ଼ିଲେ ସୋନିଆ। ହେଲେ ମ୍ୟାଡମ ହିଁ ସଭାପତି ରୁହନ୍ତୁ ବୋଲି କହିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦିଗ୍ବିଜୟ ସିଂ ଓ କମଲନାଥ ବି ସୋନିଆଙ୍କ ସପକ୍ଷରେ ଥିଲେ। ଯଦି ସୋନିଆ ନୁହନ୍ତି, ତେବେ ରାହୁଲ ଆଗେଇ ଆସିବା ଉଚିତ ବୋଲି କହିଲେ ଦିଗ୍ବିଜୟ। ସେପଟେ ରାହୁଲ ସଭାପତି ହେବା ପାଇଁ ପ୍ରସ୍ତାବ ଗୃହୀତ କରିଥିଲା କିଷାନ କଂଗ୍ରେସ। ଦଳୀୟ କର୍ମୀ ରାହୁଲଙ୍କୁ ଚାହୁଁଛନ୍ତି ବୋଲି ଜଣାଇ ଦେଇଥିଲେ ସଚିନ ପାଇଲଟ। ସୋନିଆଙ୍କ ପାଖ ଲୋକ ଅହମ୍ମଦ ପଟେଲ ବି ରାହୁଲଙ୍କ ସପକ୍ଷରେ ଥିଲେ। ହେଲେ କୌଣସି ନିର୍ଯାସ ନ ବାହାରିବାରୁ ସୋନିଆ ଗାନ୍ଧୀ ହିଁ ଆଗାମୀ କିଛି ମାସ ପାଇଁ ଅନ୍ତରୀଣ ସଭାନେତ୍ରୀ ରହିବେ। ଏଆଇସିସିରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ସୋନିଆଙ୍କୁ ଚିଠି ଲେଖିଥିଲେ 23 ଜଣ ବରିଷ୍ଠ ନେତା। ଏହାପରେ ବସିଥିଲା ସିଡବ୍ଲ୍ୟୁସି ବୈଠକ। ହେଲେ ବୈଠକରେ ଅଧା ନେତା ମାଙ୍କ ସପକ୍ଷରେ ତ ଆଉ କେତେକ ପୁଅ ସପକ୍ଷରେ। ତେଣୁ ଅଣଗାନ୍ଧୀ ପରିବାରରୁ କଂଗ୍ରେସର ନେତୃତ୍ୱ ପ୍ରସଙ୍ଗ ହୋହାଲ୍ଲା ଭିତରେ ହଜିଯାଇଛି। Bureau report, News 18 Odia.